ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା ନିହାତି ଭାବରେ BOD 11 selective question ଉପରେ ଆମେ ଜାଣିବା, ଯେଉଁଟାକି +3 ଫିଫ୍ଥ CM ପିଲାମାନେ ଉପକୃତ ହୋଇପାରିବେ। ଫିଫ୍ଥ CM ପିଲାମାନେ ଉପକୃତ ହୋଇପାରିବେ। +3ରେ ଯେଉଁମାନଙ୍କର ପଞ୍ଚମ ସେମିଷ୍ଟାର ଚାଲୁଛି, ଆଗାମୀ ପରୀକ୍ଷାରେ ନିହାତି ଭାବରେ BOD 11ର ସିଲେକ୍ଟିଭ୍ ପ୍ରଶ୍ନ ଯାହା ବି ଦିଆଯାଇଛି ସେଇ ଭିତରୁ ନିହାତି ଆସିବାର ସମ୍ଭାବନା ଅଛି। ତାହେଲେ ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା ବ୍ଲକ୍ 1, ଯେଉଁଟା ବ୍ଲକ୍ 1ରେ ଅଛି। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯଦି ଆମେ ସମ୍ପୂର୍ଣ୍ଣ ବହି ପାଠ କରିବା ତାହେଲେ କେବେ ମଧ୍ୟ କଭର କରିପାରିବା ନାହିଁ। ସେ ମୁଖ୍ୟ ବିଷୟବସ୍ତୁକୁ ଆମେ ଯାହାକି ପାଠ ଅଧ୍ୟୟନ କରିବାକୁ ପଡ଼ିବ। ତାହେଲେ ଯେଉଁଟା ପ୍ରଥମ ବ୍ଲକର ସିଲେକ୍ଟିଭ୍ ଯେଉଁଟାକି ପ୍ରଶ୍ନପତ୍ର ହେଲା, ଏକ ହେଲା ଆଧୁନିକ ନାଟକ ଓ କାଳୀଚରଣ ପାଣିଗ୍ରାହୀଙ୍କ, ପାଣିଗ୍ରାହୀ ହେବନି ପଟ୍ଟନାୟକ ହେବ, ହେଲା ପଟ୍ଟନାୟକ ହେବ, ନାଟକ ଉପରେ ଆଲୋଚନା କର। ଯେଉଁଟା ଅଛି ଆଧୁନିକ ନାଟକ ଓ କାଳୀଚରଣ ପଟ୍ଟନାୟକଙ୍କର ନାଟକ ଉପରେ ଆଲୋଚନା କର, ଏଇଟା ଆସିବାର ସମ୍ଭାବନା ଅଛି। ତାପରେ 2 ନମ୍ବର ପ୍ରଶ୍ନ ହେଲା ଯେଉଁଟା ଦେଇଛି ରକ୍ତ ମାଟି ନାଟକର ପୃଷ୍ଠଭୂମି ବିଷୟରେ ବର୍ଣ୍ଣନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। 2 ନମ୍ବର ହେଲା ରକ୍ତ ମାଟି ନାଟକର ପୃଷ୍ଠଭୂମି ବିଷୟରେ ବର୍ଣ୍ଣନା କର, ଏଇଟା ବି ଆସିବାର ସମ୍ଭାବନା ଯେଉଁଠି ସମ୍ଭାବନା ରହିଅଛି। ତାପରେ ଆମେ ପରବର୍ତ୍ତୀ ବ୍ଲକକୁ ଯିବା, ଯେଉଁଟା ଦେଖନ୍ତୁ ଯେଉଁଟା ହେଲା ବ୍ଲକ 2, ଯାହାକୁ ଆମେ କହିପାରିବା ବ୍ଲକ 2। ବ୍ଲକ 2ରେ ଦେଖନ୍ତୁ ନିହାତି ଭାବରେ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଦୁଇ ଗୋଟି ପ୍ରଶ୍ନ ଯେଉଁଟାକି ଆମେ ପଠନ କରିବା ପାଇଁ ଚେଷ୍ଟା କରିବା। ସେଇଟା ଏକ ହେଲା ବିଜୟ ମିଶ୍ର ନାଟକ ବିଷୟରେ ଟିପ୍ପଣୀ ଦିଅ, ବା ନିହାତି ଭାବରେ ଯେଉଁଟା ଅଛି ହେଲା, ବା ଯେଉଁ ବିଜୟ ମିଶ୍ରଙ୍କ ଦ୍ୱାରା ଯେଉଁ ନାଟକ ବିଷୟରେ ବା ସେଇ ସମୟର ଯେଉଁ ନାଟକ କ'ଣ କ'ଣ ଥିଲା ବା ସେଇ ବିଷୟବସ୍ତୁ ଉପରେ ଟିପ୍ପଣୀ ଦିଅ, ଏଇଟା ବି ଆସିବାର ସମ୍ଭାବନା ଅଛି। ଯେଉଁଟା ଅଛି 2 ହେଲା, 2 ନମ୍ବର ହେଲା ତଟ ନିରଞ୍ଜନା ଯେଉଁଟା ଅଛି ବା ତଟ ନିରଞ୍ଜନା ନାଟକ ବିଷୟବସ୍ତୁରେ ଉଲ୍ଲେଖ କର, ଯେଉଁଟା ଆମେ 2 ନମ୍ବର କହିପାରିବା ଯେ ତଟ ନିରଞ୍ଜନା ନାଟକ ବିଷୟବସ୍ତୁ ଉପରେ ଉଲ୍ଲେଖ କର, ଏଇଟା ବି ଆସିବାର ଯାଇ ସମ୍ଭାବନା ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ଦେଇଛି ଆମେ କହିପାରିବା ଯେ ଯେଉଁଟା ବ୍ଲକ ହେଲା 3, ବ୍ଲକ 3ରେ ଯେଉଁଟା ଦେଇଛି ଦେଖନ୍ତୁ, ଏକରେ ଦେଇଛି ବିଜୟ କୁମାର ଶତପଥୀ ନାଟକ ଉପରେ ମୌଳିକ ଧାରଣା ବିଷୟରେ ଆଲୋଚନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ଏକ ହେଲା ବିଜୟ କୁମାର ଶତପଥୀ ନାଟକ ଉପରେ ମୌଳିକ ଧାରଣା ବିଷୟରେ ଆଲୋଚନା କର, ଏଇଟା ବି ଆସିବାର ସମ୍ଭାବନା ଅଛି, ଯାହାକି ଆମେ କହିପାରିବା। ତାପରେ 2 ନମ୍ବର ହେଲା ଯେଉଁଟା କୋକୁଆ, ଯେଉଁଟା କୋକୁଆ ନାଟକ କାହାଣୀ ଧର୍ମୀ ଉପରେ ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। 2 ହେଲା କୋକୁଆ ନାଟକ କାହାଣୀ ଧର୍ମୀ ଉପରେ ଆଲୋଚନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ତାପରେ ଆମେ 4 ନମ୍ବର ବ୍ଲକକୁ ଯିବା। ଦେଖନ୍ତୁ 4 ନମ୍ବର ବ୍ଲକ ଦେଖନ୍ତୁ, ନିହାତି ଭାବରେ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ସିଲେକ୍ଟିଭ ହିସାବରେ ଯଦି ଆମେ ପାଠନ କରିବା ତାହେଲେ ଭଲ ସ୍କୋର ରଖିପାରିବା। ଯେଉଁଟା ହେଉଛି ବ୍ଲକ 4, ବ୍ଲକ ଯେଉଁଟା ହେଲା 4, 4ରେ 1 ହେଲା ଶ୍ରୁତି।
ବିଭ୍ରାଟ ଏକାଙ୍କିକାର ନାମକରଣ ସାର୍ଥକତା ପ୍ରତିପାଦନା କର। ଭଲ ପ୍ରଶ୍ନ ଦେଇଛି। ଯଦି ଆମେ ଦେଖିବା, ଏକରେ ଯେଉଁଟା ଦେଇଛି ଶ୍ରୁତି ବିଭ୍ରାଟ ଏକାଙ୍କିକାର ନାମକରଣ ସାର୍ଥକତା ପ୍ରତିପାଦନ କର, ଏଇଟା ବି ଆସିବାର ସମ୍ଭାବନା ଯେଉଁଟା ଅଛି ଆମେ କହିପାରିବା ଆମେ। ତାପରେ 2 ନମ୍ବର ହେଲା ଯେଉଁଟାକି ଛଦ୍ମବେଶୀ ନା ଯେଉଁଟା ଅଛି ଛଦ୍ମବେଶୀ ଏକାଙ୍କିକାର ସଫଳତା ସମ୍ପର୍କରେ ଆଲୋକପାତ କର। ଏଇଟା ବି ଆସିବାର ସମ୍ଭାବନା ଅଛି ଯେଉଁଟାକି ଆମେ କହିପାରିବା। 2 ହେଲା ଛଦ୍ମବେଶୀ ଏକାଙ୍କିକାର ସଫଳତା ସମ୍ପର୍କରେ ଆଲୋକପାତ କର ବୋଲି କୁହାଯାଇଛି। ନିହାତି ଭାବରେ ଯଦି ଆମେ ବ୍ଲକ୍ 4କୁ ଦେଖିବା, ତାହେଲେ ଦୁଇ ଗୋଟି ଏକାଙ୍କିକାକୁ ଆମକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଗୋଟିଏ ହେଲା ଶ୍ରୁତି ବିଭ୍ରାଟ ଏକାଙ୍କିକାର ନାମକରଣ ସାର୍ଥକତାର ପ୍ରତିପାଦନ କର। 2 ନମ୍ବର ହେଲା ଛଦ୍ମବେଶୀ ଏକାଙ୍କିକାର ସଫଳତା ସମ୍ପର୍କରେ ଆଲୋକପାତ କର। ତାହେଲେ ଏଇ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଆମକୁ ପ୍ରଶ୍ନପତ୍ର ଜାଣିବାକୁ ଯାହାକି ପଡ଼ିବ। ତାହେଲେ ନିହାତି ଭାବରେ ଆମେ ଏ ଦୁଇଟି ଯଦି ଭଲ ଭାବିବା, ଟୋଟାଲ ଯାହା ବି ଆମେ ଆଲୋଚନା କଲା କେତେ, ଯେଉଁଟାକି ଆମେ ଆଲୋଚନା କରୁଛୁ 8 ଗୋଟି ପ୍ରଶ୍ନକୁ, 8 ଗୋଟି ପ୍ରଶ୍ନର ତାର ଉତ୍ତର ଯଦି ଆମେ ସଠିକ୍ ଭାବରେ ଆମେ ଦେଇପାରିବା ବା ପାଠ ଅଧ୍ୟୟନ କରିପାରିବା, ତାହେଲେ ନିହାତି ଭାବରେ ଆମର କୋର୍ସ ବା ନିହାତି ଭାବରେ ଆମର ଯେଉଁଠି ମାର୍କ ବା ଆମର ଯେଉଁ ପରୀକ୍ଷାର ସ୍କୋର ଗୁଡ଼ାକ ଯେଉଁଟା ଭଲ ରହିପାରିବ। ତାହେଲେ ନିହାତି ଭାବରେ ଏହିପରି ଭାବରେ ପ୍ରସ୍ତୁତ ଜାରି ରଖନ୍ତୁ, ନିହାତି ଭାବରେ ସଫଳତା ଲାଭ ପାଇପାରିବେ। ଧନ୍ୟବାଦ।